ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ନେଇ ଆସିଛୁ ଆପଣଙ୍କ ପାଇଁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ। ପୂର୍ବପରି ଯେଉଁ ରିକ୍ରୁଟମେଣ୍ଟଟି ରହିଛି, ଆପଣଙ୍କର ଗୋଟିଏ ପ୍ରାଇଭେଟ୍ କମ୍ପାନୀ ଜବ୍ ରିକ୍ରୁଟମେଣ୍ଟ ରହିଛି ଏବଂ ଏହି ରିକ୍ରୁଟମେଣ୍ଟ ବିଷୟରେ ଆଜି ଆମେ ଆପଣଙ୍କୁ ସବୁ କଥା କହିବୁ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇ ଦିଅନ୍ତୁ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଆରମ୍ଭ କରିବା ଚାଲନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଜବ୍ ର ଅର୍ଗାନାଇଜେସନ୍ ରହିଛନ୍ତି ବାଜାଜ କମ୍ପାନୀ ରିକ୍ରୁଟମେଣ୍ଟ ରହିଛି। ଜବ୍ର ଅର୍ଗାନାଇଜେସନ୍ ନେମ୍, ପୋଷ୍ଟ ନେମ୍ କଥା, ଭ୍ୟାରିୟସ୍ ଟାଇପ୍ ପୋଷ୍ଟ ଭ୍ୟାକାନ୍ସି ଆପଣଙ୍କର ରହିଛି। ତ ଅନେକ ଧରଣର ଆପଣଙ୍କର ଯେଉଁ ପୋଷ୍ଟ ଭ୍ୟାକାନ୍ସି ରହିଛି ଭ୍ୟାରିୟସ୍ ଟାଇପ୍। ତ ଟୋଟାଲ୍ ପୋଷ୍ଟ କଥା ଯଦି ଆମେ ବି କହିବା, ତ ନିହାତି ଭାବରେ ଟୋଟାଲ୍ ପୋଷ୍ଟ ଆପଣଙ୍କର ରହିଛି 10,000 ପ୍ଲସ୍ ପୋଷ୍ଟ ଆପଣଙ୍କର ଭ୍ୟାକାନ୍ସି ରହିଛି। ତ ଜବ୍ କାଟାଗୋରୀ କଥା ଯଦି କହିବା, ତ ଜବ୍ କାଟାଗୋରୀ ଆପଣଙ୍କର ରହିଛି ପ୍ରାଇଭେଟ୍ ଜବ୍ ବା କମ୍ପାନୀ ଜବ୍ ଅଣ୍ଡର ଯାଉଛି। ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହେଁ, ପ୍ରାଇଭେଟ୍ ଜବ୍ ଆପଣଙ୍କର ରହିଛି। ଆପ୍ଲାଏ ମୋଡ଼୍ କଥା ଯଦି ଆମେ କହୁଛନ୍ତି, ତ ନିହାତି ଭାବରେ ଆପଣ ଏହାକୁ କେବଳ ଅନଲାଇନ୍ ଆବେଦନ କରିପାରିବେ। ସେଥିପାଇଁ ଆପଣଙ୍କୁ ଆମେ ଦେଇଦେଇଛୁ ଅନଲାଇନ୍ ଆପ୍ଲାଏର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ। ସେଠି ଡାଇରେକ୍ଟ ଯାଆନ୍ତୁ ଏବଂ ଏହାକୁ ଆପଣ ଆବେଦନ କରନ୍ତୁ। ତ ତାପରେ ଯଦି ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି ନୋ ସିଲେକ୍ସନ୍ ଏକ୍ଜାମ୍ ରହିଛି ନିହାତି ଭାବରେ। ତ କେବଳ ଏହାକୁ ଆପଣ ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କୁ ଜବ୍ଟି ମିଳିପାରିବ। ସାଲାରୀ କଥା ଯଦି କହିବା, ଆପଣଙ୍କର ମିନିମମ୍ ସାଲାରୀ ରହିଛି 44,000 ପର୍ ମନ୍ଥ। ଯେହେତୁ ସାଲାରୀ ରହିଛି, ଅଲଗା ପୋଷ୍ଟ, ଅଦର ଯେଉଁ ପୋଷ୍ଟ ରହିଲା, ତାଙ୍କ ପାଇଁ ମଧ୍ୟ ଅଲଗାର ଯେଉଁ ରହିଛି ସାଲାରୀ ଡିଡକ୍ସନ୍ ରହିଛି ନିହାତି ଭାବରେ। ଆପ୍ଲିକେସନ୍ ଫିସ୍ ରହିଛି no fee for all candidate। ଏହାକୁ ସମସ୍ତେ ମାଗଣାରେ ଆବେଦନ କରିପାରିବେ, କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଓଡ଼ିଶାର ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ଏନିହ୍ୱେର୍ ଇନ୍ ଇଣ୍ଡିଆ। ତ ଯଦି ବି ଆପଣଙ୍କୁ ଜବ୍ଟି ଦିଆଯାଉଛି, ତ ଆପଣଙ୍କୁ ଭାରତର ଯେକୌଣସି ସ୍ଥାନରେ ବି ଆପଣଙ୍କୁ ପୋଷ୍ଟିଂ ଦିଆଯିବ। How to apply ତ ପୂର୍ବରୁ କହିଛି ମୁଁ। ନିହାତି ଭାବରେ ଏହାକୁ ଆପଣ ଅନଲାଇନ୍ ହିଁ ଆବେଦନ କରିପାରିବେ, ଅଫଲାଇନ୍ର କୌଣସି ବି ଡିପାର୍ଟ ନାହିଁ। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାରିୟସ୍ ଆପଣଙ୍କର ଟାଇପ୍ର ଯେଉଁ ରହିଲା ପୋଷ୍ଟ, ତ ସେଥିପାଇଁ ଆପଣଙ୍କର ରହିଛି 10th pass ରହିଛି, 12th pass ରହିଛି, +3, ITI, diploma, engineering, etc। ତ ନିହାତି ଭାବରେ ଆପଣ ଯଦି ବି ଏଇ ଜବ୍ଟିକୁ ପାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର ଏଇ ଯେଉଁ ରହିଲା ଏଜୁକେସନାଲ୍ ଡିଫିକଲ୍ଟିଜ୍, ତ ନିହାତି ଭାବରେ ଆପଣଙ୍କର ଏହା ରହିଲା। ତ ଆପଣ ଯଦି 10th, 12th, +3, ITI, diploma କିମ୍ବା ଇଞ୍ଜିନିୟରିଂ କରିସାରିଛନ୍ତି, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି ଯେ 18 ଇୟର୍ସ ଆପଣଙ୍କର ରହୁଛି। ଆପଣଙ୍କର ସର୍ବନିମ୍ନ ବୟସ ସୀମା ରହୁଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ରହୁଛି ନୋ ଲିମିଟ୍ ରହିଛି। ତ ନିହାତି ଭାବରେ ବି ୟାକୁ ଆପଣ ଆବେଦନ କରିପାରିବେ, ଯେହେତୁ ବାଜାଜ କମ୍ପାନୀ ତରଫରୁ ରିକ୍ରୁଟମେଣ୍ଟ ରହିଛି। ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ବା ଆମେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେଲୁ, ତ ନିହାତି ଭାବରେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ବି ଯଦି କୌଣସି ପ୍ରକାର ଡାଉଟ୍ ବି ରହିଲା, ତ ନିହାତି ଭାବରେ ଆପଣ ଆମକୁ କମେଣ୍ଟ କରି ଜଣାଇଲେ ଆମେ ଆପଣଙ୍କର ଡାଉଟ୍ ସଲ୍ୟୁସନ୍ କରିବୁ। ତ ନିହାତି ଭାବରେ ଆଜି ପାଇଁ ଏତିକି।